ମୋ ବସ୍ରେ ମାତିଛନ୍ତି ଛତିଶଗଡ଼ି ମହିଳା। ଆଉ ଟିକିଏ ନଜର ହଟିଲେ ଟଙ୍କା ଗାୟବ କରିଦେଉଛନ୍ତି, ସୁନା ଗହଣା ବି ନେଇଯାଉଛନ୍ତି। ଆଉ ଗ୍ରୁପ୍ କରିକି ଏମାନେ ଓଡ଼ିଶା ଆସୁଛନ୍ତି, ଆଉ ଯେଉଁଠି ଜନଗହଳିପୂର୍ଣ୍ଣ ସ୍ଥାନ ସେଠି ସେମାନେ ଟାର୍ଗେଟ କରୁଛନ୍ତି। ମୋ ବସ୍ରୁ ଲୁଟ୍ ନେଇ ଗତକାଲି ନୟାପଲ୍ଲୀ ଥାନାରେ ଅଭିଯୋଗ ହେଇଥିଲା। ଅଭିଯୋଗ ଅନୁସାରେ ଜଣେ ଯୁବକ ନୟାପଲ୍ଲୀ ଦୁର୍ଗା ମଣ୍ଡପ ନିକଟ ନାବାର୍ଡ ସ୍ଥିତ ମୋ ବସ୍ଷ୍ଟାଣ୍ଡରେ ଓହ୍ଲାଇବା ପରେ ତାଙ୍କ ପକେଟରେ ଥିବା 25,000 ଟଙ୍କା ନଥିବା ସେ ଜାଣିବାକୁ ପାଇଥିଲେ। ଏନେଇ ସେ ଥାନାରେ ଅଭିଯୋଗ କରିଥିଲେ। ପରେ ସାଦା ପୋଷାକରେ ବସ୍ରେ ବୁଲି 3 ଜଣ ମହିଳାଙ୍କୁ ପୋଲିସ କାବୁ କରିଛି। ଗ୍ରୁପ୍ ହେଇକି ଛତିଶଗଡ଼ରୁ ଭୁବନେଶ୍ୱର ଆସିବା ପରେ ଏମାନେ କ'ଣ କରୁଥିଲେ ନା ବିଭିନ୍ନ ସ୍ଥାନରେ ରହିକି ଲୁଟ୍ କରନ୍ତି, ଯାହାକୁ ନେଇ ପୋଲିସ ଜାଣିବାକୁ ପାଇଛି। ଏଇମାନଙ୍କୁ ଧରିବା ପରେ ଲୁଟେରା ଗ୍ୟାଙ୍ଗକୁ ବର୍ତ୍ତମାନ ସମୟରେ ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି ଯେ କେମିତି ଏଇ ମହିଳା ଲୁଟେରା ଗ୍ୟାଙ୍ଗଙ୍କ ଟାର୍ଗେଟରେ ମୋ ବସ୍ର ଯାତ୍ରୀ ଥାନ୍ତି, କେମିତି ଗ୍ରୁପ୍ କରିକି ଆସନ୍ତି ଆଉ କେମିତି ଟଙ୍କା ଆଉ ସୁନା ଗହଣା ଲୁଟ୍ କରନ୍ତି।
କିଛି ସନ୍ଦିଗ୍ଧ ମହିଳା ମୋ ବସ୍ ଗୁଡ଼ିକରେ ଯାତ୍ରା କରୁଛନ୍ତି ଏବଂ ସେମାନଙ୍କର ସମ୍ପୃକ୍ତି ଏହି ଚୋରି କାରବାରରେ ଥାଇପାରେ। ସେହି ତଥ୍ୟ ଆଧାରରେ ଆମର ଟିମ୍ ନାବାର୍ଡ଼ ବସଷ୍ଟାଣ୍ଡରେ 3 ଜଣ ମହିଳାଙ୍କୁ ସନ୍ଦିଗ୍ଧ ଅବସ୍ଥାରେ ଧରିବା ପାଇଁ ସକ୍ଷମ ହୋଇଥିଲା ଏବଂ ଆମେ ଯେତେବେଳେ ସେହି ସନ୍ଦେହ ଆଧାରରେ ତାଙ୍କୁ ଥାନାକୁ ଆଣିକିନା ଜେରା କରିଥିଲୁ, ଆମେ ଜାଣିବା ପାଇଁ ପାଇଥିଲୁ କି 27 ତାରିଖ ଦିନ ଯେଉଁ ଚୋରି ଘଟଣାଟି ରିପୋର୍ଟ ହୋଇଥିଲା ସେହି କାମକୁ ସେମାନେ କରିଛନ୍ତି। ଏବଂ ଆମେ ତାଙ୍କୁ ଯେତେବେଳେ ଆହୁରି ଜେରା କରିଥିଲୁ, ତାଙ୍କ ପାଖରୁ ଆମେ ପାଖାପାଖି 23,000 ଟଙ୍କା ତାଙ୍କ ପାଖରୁ ରିକଭରି କରିଥିଲୁ ଏବଂ ସେମାନେ ମଧ୍ୟ ଏହି ଘଟଣାରେ ତାଙ୍କର ସମ୍ପୃକ୍ତିକୁ ସ୍ୱୀକାର କରିଥିଲେ। ସେହି ଘଟଣା ଆଧାରରେ ଆମେ ଏହି 3 ଜଣ ମହିଳାଙ୍କୁ ଆରେଷ୍ଟ କରିଥିଲୁ ଏବଂ ସେମାନେ ବର୍ତ୍ତମାନ କୋର୍ଟ ଫରୱାର୍ଡ଼ ହେବେ।